ରମଜାନକୁ ତୁ ବଚେଇ ଦେ ଦୋସ୍ତ, ମୋ ରମଜାନକୁ ତୁ ବଚେଇ ଦେ, ଆଉ ନହେଲେ ହିନ୍ଦୁମାନେ ତାକୁ ମାରି ପକେଇବେ ଦୋସ୍ତ। ଆରେ ହିନ୍ଦୁମାନେ ନହେଲେ ତାକୁ ମାରି ପକେଇବେ।
ହେ ଭଗବାନ, ମୋତେ ଲାଗୁଛି ଏ ସାମ୍ପ୍ରଦାୟିକ ଦଙ୍ଗା କାହାକୁ କେବେ ବଞ୍ଚିବାକୁ ଦବନି। ଧର୍ମ ନାଁରେ ଏଠି ଛୋଟ ପିଲା ଗୁଡାକୁ ବଳି ପକଉଛନ୍ତି, କିନ୍ତୁ କାହିଁକି? କଣ ପାଇଁ ଏ ଦଙ୍ଗା? କଣ ପାଇଁ?
କାହିଁକି ନା ଏ ଦଙ୍ଗା କିଛି ହିନ୍ଦୁ ପିଲାମାନଙ୍କର ଜୀବନ ନେଇଛି, ଆଉ ସେଇଥିପାଇଁ ସେମାନେ ବାଛି ବାଛି ମୁସଲମାନ ପିଲାମାନଙ୍କୁ ହାନି ପକଉଛନ୍ତି। ଏ ଦୋସ୍ତ, ଏ ସାଙ୍ଗ, ତୁ ମୋ ରମଜାନକୁ ବଚେଇ ଦେ ରେ ସାଙ୍ଗ, ତୁ ମୋ ରମଜାନକୁ ବଚେଇ ଦେ। କଣ ହେଲା? ଆରେ ଏମିତି ଭାବେ ଚୁପ୍ ହେଇ ଠିଆ ହେଇଛୁ କାହିଁକି? ବୁଝିଗଲି, ବୁଝିଗଲି, ସବୁ କୁଛ ବୁଝିଗଲି। ତୁ ମୋ ରମଜାନକୁ ବଚାଇବାକୁ ଚାହୁଁନୁ ନା? ଆରେ କହୁନୁ କାହିଁକି? ଆରେ କହ।
ଚୁପ। ଆରେ ଏକଥା କହିବାକୁ ତୋ ଜିଭ ଲେଉଟିଲା କେମିତି? ହଁ, ମୁଁ ମାନୁଛି, ଏଇ 8 10 ବର୍ଷ ଭିତରେ ତୋର ମୋର କେବେ କେଉଁଠି ଦେଖା ହେଇନି, ଆଉ ଆମ ଭିତରେ ଥିବା ସୁଖ ଦୁଃଖ ଆମେ କୋଉଠି ବାଣ୍ଟିନେ। ତଥାପି ତୁ କହିଲୁ ସାଙ୍ଗ, ମୁଁ ସେ ଅତୀତକୁ ଭୁଲିଯିବି କେମିତି? କେମିତି ଭୁଲିଯିବି ସେଦିନ ସେ ଗୁଲି ଦଣ୍ଡା, ରଜ ଦୋଳି ଆଉ ଡାଳ ମାଙ୍କୁଡ଼ି ଖେଳକୁ?
ସାଙ୍ଗ,
ସେଦିନ ମନେ ପଡ଼ିଯାଉଛି ସାଙ୍ଗ, ସେଦିନ ସେଇ ଫେରିବା ଦିନ କଥା ମୋର ଆଜି ଗୋଟି ଗୋଟି ହୋଇ ମନେ ପଡ଼ିଯାଉଛି। ମୁଁ ଯେତେବେଳେ ମଞ୍ଚ ଅଭିନୟ ସାରି ଘରକୁ ଫେରୁଥିଲି, ତୁ ସେତେବେଳେ ରିକ୍ସା ଧରି ବସ୍ ଷ୍ଟାଣ୍ଡ ମୋତେ ଅପେକ୍ଷା କରିଥାଉ। ଏତେ ସମ୍ପର୍କ, ଏତେ ନିବିଡ଼ତା, ଏସବୁ କ'ଣ କେବେ ଭୁଲି ହୁଏ ସାଙ୍ଗ?
ସାଙ୍ଗ,
ତାପରେ ବି ତୁ ଏମିତି କଥା କହିପାରୁଛୁ କି? ରମଜାନ, ଆ ଯା, ଘର ଭିତରକୁ ଯା।
ହେ ଆଲ୍ଲାହ, ତେରା ଲାଖ ଲାଖ ଶୁକ୍ର ଆଲ୍ଲାହ।
अल्लाहु अकबर, अल्लाहु अकबर, अल्लाहु अकबर। अशहदु अल्ला इलाहा इल्लल्लाह, अशहदु अल्ला इलाहा इल्लल्लाह।
ଏ ସାଙ୍ଗ, ମୁଁ ବି ଆସୁଛି ରେ ସାଙ୍ଗ, ମୁଁ ବି ଆସୁଛି।
ରହ ସାଙ୍ଗ। ଏଇ ଶୁଣ, ବାହାରେ ହିନ୍ଦୁମାନେ ଜଗିଛନ୍ତି, ତୁ ଯିବୁ କେମିତି?
ଏ ସାଙ୍ଗ, ତୁ ମୋ ପାଇଁ ଜମା ବ୍ୟସ୍ତ ହନା ରେ ସାଙ୍ଗ। ଆରେ ମୁଁ ମରିଗଲେ କିଛି ଫରକ ପଡ଼ିବନି, କାରଣ ମୋ ବେଟାକୁ ତ ବାପ ମିଲି ଯାଇଛି ନା।
ସାଙ୍ଗ, ସାଙ୍ଗ,
ଆରେ ହଁ ରେ ସାଙ୍ଗ, ମୋ ବେଟାକୁ ବାପ ମିଲି ଯାଇଛି। ମୁଁ ଆସୁଛି ସାଙ୍ଗ।
ଆମେ ସବୁ ଏଇଠି ଠିଆ ହୁଅ। ଶଳା ମୁଁ ଦେଖୁଛି ତା ଭିତରେ ଶଳା କଣ କରୁଛନ୍ତି। ଶଳା ଗୋଟା ଧନ୍ଦା ଲଗେଇଛନ୍ତି।
ଭିତରକୁ ତମେ କାହାକୁ ପଠେଇଲ?
ରମଜାନକୁ, ସଲିମର ପୁଅ। କଣ କରିବି କୁହ? ସେ ପିଲାଟିକୁ ବଞ୍ଚେଇବାକୁ ଆମରି ଘରେ ଆଣି ଛାଡ଼ି ଦେଇଗଲା। ତମେ କୁହ ସଜନୀ, ମୁଁ ତାକୁ ମନା କରିଥାନ୍ତି, କେମିତି ମନା କରିଥାନ୍ତି?
ଆବେ ଏ, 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 ଏ। ଆବେ ସେ ମହମଡ଼ିଆନ ଛୁଆଟା ଗଲା କୁଆଡେ ବେ? କୁଆଡେ ଗଲା? ଆବେ ଶୀଘ୍ର ତାକୁ ବାହାର କର, ତା ନହେଲେ ପରିସ୍ଥିତି ପୁରା ଅସମ୍ଭାଳ ହବ।
ମହମଡ଼ିଆନ ଛୁଆ? ଆରେ ମହମଡ଼ିଆନ ଛୁଆ ଆମ ଘରକୁ କାହିଁକି ଆସିବ? ଏଇଟା ତ ଗୋଟେ ହିନ୍ଦୁର ଘର।
ଆବେ ସେଇ କଥା ତ ମୁଁ କହୁଛି, ଏଇଟା ଗୋଟେ ହିନ୍ଦୁର ଘର, ସେଇଥିପାଇଁ ସେ ପଠାନଟା ତା ଛୁଆକୁ ଏ ଘର ଭିତରେ ଛାଡି ଦେଇଯାଇଛି। ଆବେ ଶୁଣ, ସେ ଛୁଆଟାକୁ ଲୁଚେଇ ରଖିଛୁ, ଶୀଘ୍ର ବାହାର କର, ତା ନହେଲେ କେହି ବି ବାଦ ପଡିବୁନି। ବାଦ।
ବିଶ୍ୱାସ କର, ଆମ ଘରେ କେହି ନାହାନ୍ତି, ଆମେ କାହାକୁ ଲୁଚେଇ ରଖିନୁ।
ମିଛ କୁହନି ଶଳା, ମିଛ କହିଲେ ସବୁ ମରିବ। ଆବେ ଶଳା ସେ ବିଧର୍ମୀଟା ପାଇଁ ପୁରା ବଂଶ ଯାକ ନିପାତ ହେଇଯିବ, ବୁଝିଲ? ଆବେ ଶଳା ଗାଲୁଆ ଗୁଡା ମାନୁନାହାନ୍ତି। ଆବେ ଲଗା ନିଆଁ।
ରୁହନ୍ତୁ, ଗୋଟେ ପର ପିଲା ପାଇଁ ମୁଁ ମୋ ପରିବାର ସମସ୍ତଙ୍କୁ କେବେ ମାରିପାରିବିନି।
ତାହେଲେ ତମେ କଣ କହିବାକୁ ଚାହୁଁଛ? ହଁ,
ସଲିମର ପୁଅ ମୋରି ଘରେ ଅଛି, ଆପଣ ଅପେକ୍ଷା କରନ୍ତୁ, ମୁଁ ତାକୁ ନେଇ ଆସୁଛି।
ଏଇ, ସବୁ କଣ କହିଯାଉଛ? ଏ ଶୁଣ, ଏଇ ତମେ ସଲିମ ସାଙ୍ଗରେ କଥା ହେଲା ବେଳେ ମୁଁ ସବୁ କଥା ଶୁଣିଛି। କେତେ କେତେ ଭରସାରେ ତମକୁ ତା ଛୁଆଟାକୁ ଦେଇକି ଯାଇଛି, ତମେ ତା ଭରସା କେମିତି ଭାଙ୍ଗିବ?
କ'ଣ ଆଉ କରିବି କୁହ ସଜନୀ, କ'ଣ ଆଉ କରିବି? ସଲିମର ପୁଅକୁ ବଞ୍ଚେଇବାକୁ ଗଲେ ତମେ ମରିବ, ମୁଁ ମରିବି, ଏ ଘର ଜଳିଯିବ, ଆଉ ମୋ ଅଭି, ଉପ, ଶ୍ରଦ୍ଧା ସମସ୍ତେ ଗୋଟି ଗୋଟି ନିଆଁରେ ଜଳି ପଡ଼ି ମରିଯିବେ। ୟାପରେ ତମେ କୁହ ସଜନୀ, ମୁଁ କ'ଣ କରିବି? ମୁଁ ଗୋଟେ ମହମଡ଼ିଆନ ଛୁଆ ପାଇଁ ମୁଁ ମୋ ପରିବାରର କାହାକୁ ମାରିପାରିବିନି। ମରିଯାଉ, ମରିଯାଉ ସେଇଟା।
ଆରେ ମରିଗଲେ ତମେ ଏଇ ତ ମରିଗଲେ ତମେ ସଲିମକି କି ଉତ୍ତର ଦବ?
ଆବେ ଯାଉଛୁ ନା ନାଇଁ ଦେଖିବୁ ବେ, ଚାଲ।
ବିଚାରାର ଆଗକୁ ପଛକୁ କେହି ନାହିଁ। କେତେ ଭରସାରେ ତମ ପାଖରେ ତା ଛୁଆଟାକୁ ଛାଡ଼ିକି ଯାଇଛି। କାଲି ସକାଳେ ଯେତେବେଳେ ଆସିକି ପୁଅ ପୁଅ ବୋଲି ତମ ପାଖରେ କହିବ, କି ଉତ୍ତର ତମେ ତାକୁ ଦବ?
ମୁଁ ସେଇଟାକୁ କହିଦେବି, ମୋ ପିଲାମାନଙ୍କୁ ବଞ୍ଚେଇବାକୁ ଯାଇ ତୋ ପୁଅଟାକୁ ମୁଁ ମାରି ଦେଇଛି। ଆଉ ତାପରେ ସିଏ କହିବ ମତେ ଗୋଟେ ବେଇମାନ, ଗୋଟେ ଅମଣିଷ, ଗୋଟେ ପଶୁ, ଯାହା ତା ଇଚ୍ଛା ସେଇଆ ସିଏ କହୁ, ହେଲେ ମୋର ସେଥିରେ କିଛି ଫରକ ପଡ଼ିବନି।
ଏ ସେମିତି କୁହନି।
ମୋର ଏଥିରେ ସେ କିଛି ଯାଏ ଆସେ ନାହିଁ, ମୋର ଏଥିରେ କିଛି ଯାଏ ଆସେ।
ଏ ଶୁଣ ମୋ କଥା। ଏଇ
ଶଳା ଘର ପୋଡ଼ି ଧମକଟା ଭଲ କାମ ଦେଲା। ଆଉ ଶଳା ନହେଲେ ମୁଁ ଖାଲି ହାତରେ ଫିରିଥାନ୍ତି। ଆଉ ଶଳା ଆମେ ଦେଖିଛୁ ସେ ପଠାଣଟା ଆଣି ତା ଛୁଆଟାକୁ ଦେଇ ଦେଇ ଗଲା। ଶଳା ମାନୁନି। ଏଇଠି ଶଳା କଟକରୁ ଆରମ୍ଭ କରିଛି, କୋରାପୁଟରେ ଶେଷ କରିବି। ଦଶହରାରୁ ଆରମ୍ଭ କରିଛ, ଶଳା କାଳୀ ପୂଜାରେ ଶେଷ ହବ ବେ। ଶଳା କାଳୀ ପୂଜାରେ ଶେଷ ହବ। ଶଳା କଂଗ୍ରେସ ହଉଛି କାଳ ଶାଗୁଣା, ବିଜେଡି ବିଜେପି ତା ଦୁଇ ଡେଣା। ବିଜେଡି ବିଜେପି ଏ ଦୁଇ ମେଣ୍ଟ, ଶଳା ଜଣେ ଦଙ୍ଗାକାରୀ ଆରଟା ଖୁଣ୍ଟ।
ଶିବାୟ, ଓମ୍ ନମଃ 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 ଶିବାୟ।
ବହୁତ ଜୋର ଦେଖଉଛି ବେ ଶଳା, ବହୁତ ଜୋର ଦେଖଉଛି।
ଏଇ, ତୁ ବଞ୍ଚିବା ପାଇଁ ମିଛ କହୁଛୁ। ଯା, ଆବେ ଯାହା କହୁଛି ଯା।
ଶଳା ହଣା ମୁହଁରେ ଯିବୁ ରେ ପୁଅ, ଶଳା ଟିକେଟ ହେଇଛି ଯିବୁ କୁଆଡେ।
ଆଉ ଠିଆ ହେଲେ କାହିଁକି?
ଆବେ ଚାଲ ବେ।
ଏଇଟାକୁ ମୋ ସମ୍ମୁଖ ନେଇଯାଆନ୍ତୁ।
ଏ ଅଭି, ଅଭି, ଏ ଅଭି, ମୋ ପୁଅ କୁଆଡ଼େ ଗଲା? ଏଇ, ଆରେ କେମିତିକା ବାପା ତମେ? ହଁ, କେମିତିକା ବାପା? ଗୋଟେ ପର ଛୁଆ ପାଇଁ ନିଜ ଛୁଆକୁ ତମେ କଣ କଂସେଇ ହାତରେ ଟେକିଦେଲ? ହେ, ଯାଅ, ଘର ଭିତରେ ଝିଅ ବକଟେ ଅଛି, ମାରିଦିଅ ତାକୁ, ବଂଶ ବୁଡେଇ ଦିଅ। ବଂଶ ବୁଡିଗଲେ ତମେ ଖୁସି ହେବି।
ଏ ବନ୍ଦ କର, ବନ୍ଦ କର ସଜନୀ, ବନ୍ଦ କର। ମୁଁ ଯାହା କରିଛି ସବୁ ଠିକ କରିଛି।
ମୋ ପୁଅ ଗଲା ଆଉ ତମେ କହୁଛ ଭଲ କରିଛି।
ପୁଅ, କାହାକୁ ତମେ ପୁଅ କହୁଛ? ଏଇ ଅପଦାର୍ଥ ଅଯୋଗ୍ୟ ଗୋଟେ କୁଳବାଣୀକୁ ତମେ ପୁଅ ବୋଲି କହୁଛ? ତମେ ଜାଣିଛ ସଜନୀ, ପ୍ରତିଦିନ ଏଇଟା ସ୍କୁଲକୁ ନ ଯାଇ ଦଳ ଗାଡ଼ିଆରେ ବୁଡ଼ି ବୁଡ଼ି ଘରକୁ ଫେରେ, ଆଉ ବହିପତ୍ର ଖାତାରେ ସବୁ ନିଆଁ ଲଗେଇ ପୋଡ଼ିଦିଏ। ସେଇଟା ପୁଅ ନୁହଁ, ବରଂ ସେଇଟା ଆମ ପାଇଁ ଗୋଟେ କଳଙ୍କ। ତମେ ଜାଣିଛ ସଜନୀ, ସେ ଆଜି କ'ଣ କରିଛି?
ତମେ ଶୁଣିଲେ ତମ ପାଦ ତଳୁ ମାଟି ଖସିଯିବ। ତମେ ମନ ଦୁଃଖ କରନି ସଜନୀ, ବରଂ ତମେ ଭାବିନିଅ ତମର ସେ ଅଦରକାରୀ ପୁଅଟା ଆଜି ଆଉ କାହା ଦରକାରରେ ଲାଗିଗଲା।
ଭଲ ବାପ ତମେ, ଏଇ କାମରେ ଲଗେଇବ ବୋଲି ମୋ ପୁଅକୁ ଆଜି ପର୍ଯ୍ୟନ୍ତ ତମେ ଅପେକ୍ଷା କରିଥିଲ।
ହଁ, ଏଇଟାକୁ ଏଇ କାମରେ ଲଗେଇବି ବୋଲି ଆଜି ପର୍ଯ୍ୟନ୍ତ ଅପେକ୍ଷା କରିଥିଲି। ମୁଁ କେତେ ଆଶା, କେତେ ଭରସା କରିଥିଲି, କେତେ ସ୍ୱପ୍ନ ମୁଁ ଦେଖିଥିଲି। ମୋ ପୁଅ କୋଟିଏ ତାରାରେ ଗୋଟିଏ ଜହ୍ନ ହବ, ବହୁତ ବଡ଼ ନାଁ କରିବ। ହେଲେ ଆଜି କଣ ହେଲା? ମୋର ସବୁ ଆଶା ଭରସା ସବୁ ମାଟିରେ ମିଶିଗଲା, ମୋ ସ୍ୱପ୍ନ ସବୁ ଧୂଳିସାତ ହେଇଗଲା। ଯୋଉ ପୁଅଟା କାହା ଦରକାର ଆସିବନି, ସେ ଅଦରକାର ପୁଅଟାକୁ ମୁଁ ଅନେକ ଦିନ ତଳୁ ମାରି ଦେଇଛି ସଜନୀ। ଆଉ ଆଜି ଆଉ ଥରେ ସେ ମଲା ପୁଅଟାକୁ ମୁଁ ମାରିଦେଲି।
ଚୁପ୍ କର, ଚୁପ୍ କର ତମେ। କେମିତିକା ବାପ ତମେ? ହଁ, ଏଇ ଭଲରେ କହୁଛି, ତମେ ଯଦି ମୋ ପୁଅକୁ ଆଜି ନଦେଲ ମତେ, ତାହେଲେ ତମେ ମୋ ମଲା ମୁହଁ ଦେଖିବ।
ସଜନୀ, ତମେ ବୁଝୁନା କାହିଁକି ସଜନୀ?
ଆସିଲା ଦିନଠୁ ମୁଁ ତମକୁ ବୁଝି ସାରିଛି। କଣ ତମେ ମତେ ବୁଝେଇବ? ହଁ, କଣ ତମେ ମତେ ବୁଝେଇବ? ଛି, କେମିତିକା ବାପ ତମେ? ଶେଷରେ ତମେ ମୋ କଲିଜାଟାକୁ କାଟିଦେଲ।
ହଁ, କଲିଜାକୁ କାଟିଲା ବେଳେ କଷ୍ଟ ତ ନିଶ୍ଚୟ ହେଇଛି, ହେଲେ ସେ ସଲିମର ପୁଅକୁ କଞ୍ଚେଇ ହାତରେ ଧରେଇ ଦେଇଥିଲେ ଯେତେ କଷ୍ଟ ହୋଇଥାନ୍ତା ସେତେ ହେଇନି। ରମଜାନକୁ ନେବା ପାଇଁ ସେମାନେ ଯେତେବେଳେ ଜିଦ୍ ଧରି ବସିଲେ, ମୋର ମନେ ପଡ଼ିଗଲା ସେଦିନ ସେଇ ଡାଳ ମାଙ୍କୁଡ଼ି କଥା, ଆଉ ମନେ ପଡ଼ିଗଲା ସେଇ ରିକ୍ସା ବାଲା କଥା, ଯିଏ ଗୋଟିଏ ପାର୍ଲାଜି ବିସ୍କୁଟ ଖାଇ ଦିନ ସାରା ମୋତେ ସେ ରିକ୍ସାରେ ଟାଣୁଥିଲା। ଆଉ ମୁଁ ଯେତେବେଳେ ଘରେ ନଥାଏ, ସିଏ ମୋ ଘରେ ଆଣି ରିକ୍ସା ଟାଣି ଡାଲି ଚାଉଳ ସବୁ ଦେଇ ଯାଉଥିଲା। ସେ ମୋତେ ଅନେକ ଦେଇଛି ସଜନୀ, ଅନେକ ଦେଇଛି। ଆଉ ଆଜି ତାର ଯେତେବେଳେ ଦରକାର ପଡ଼ିଲା, ମୁଁ ମୋ ଅଦରକାର ପୁଅଟାକୁ କଞ୍ଚେଇ ହାତରେ ଟେକିଦେଲି। କଣ ସେଠୁ ହେଇଗଲା?
ଓ, ତମେ ଏଇଆ ଭାବୁଛ ନା ଆଜି ତମେ ଏମିତି ପରୀକ୍ଷା ଦେଇଛ ବୋଲି? ହଁ, ତମେ ପାସ୍ କରିଗଲ। ଏମିତି ପରୀକ୍ଷା ଦେଲ ଯେ ତମକୁ କେହି ବି ଫେଲ କରିପାରିଲେନି।
ସଜନୀ,
ତମେ ତ ମତେ ଆଉ ମଣିଷ ପରି ଲାଗୁନ, ମତେ ଲାଗୁଛ କୋଉ ଜନ୍ମରେ ମୁଁ କି ପୁଣ୍ୟ କରିଥିଲି ଯେ ଏ ଜନ୍ମରେ ମୁଁ ତମ ପରି ଦେବତାଙ୍କ ହାତ ଧରିଲି।
ସଜନୀ।
ବରଷ ବତାସ ଜନମ ଜାତକ ଜୀବନ ଆୟୁଷ ସବୁ ସେ ମାଲିକର ଦାନ, ସବୁ ସେ ମାଲିକର ଦାନ।
ସାଥେ ଚଢୁଛି। ଗଡୁଛି ଭାଙ୍ଗୁଛି ଭାଙ୍ଗୁଛି ଗଡୁଛି, କୋଉଠି ଛିଣ୍ଡେଇ ତା ସାଥେ ଚଢୁଛି। ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ଗଡୁଛି ଭାଙ୍ଗୁଛି ଭାଙ୍ଗୁଛି ଗଡୁଛି, କୋଉଠୁ ଛିଣ୍ଡେଇ ତା ସାଥେ ଚଢୁଛି। ଏଇଠି ସ୍ନେହ ଡୋରି ସେ ବାନ୍ଧିଛି, ପରଠୁ ନିଜକୁ ନିଜର କରିଛି। କୋଟିଏ ଭିଡ଼ରେ ଗଡ଼ି ସେ ପଡ଼େ, ପଡ଼ିଲେ ଯା ପାଦ ଚିହ୍ନ। କୋଟିଏ ତାରାରେ ଗୋଟିଏ ଜହ୍ନ, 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 ଗୋଟିଏ ଜହ୍ନ, ଗୋଟିଏ। କୋଟିଏ ତାରାରେ ଗୋଟିଏ ଜହ୍ନ, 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 କୋଟିଏ ତାରାରେ ଗୋଟିଏ ଜହ୍ନ। ଭାଗ୍ୟ ତ ଗଢ଼ିଛି ବାଟକୁ ଅଲଗା, ରକ୍ତ ସମ୍ପର୍କ ହେଉଛି ଅଲଗା। ଓ ଜୀବନ ଆକାଶେ ଜଗୁଛି ଦୈବ, ଲୁହରେ ଭାସୁଛି ସରଳ ସୌଦ। ଅନ୍ଧାର ଭିତରେ
ଅପା ତାକୁ ଲୁଚେଇକି ରଖିଥିଲା, ମୁଁ ଧରିକି ଛୁ। ଦେଖିବା ଚିଠିରେ କଣ ଲେଖା ହେଇଛି। ଉତ୍ତରା, ତମ କଳା ମେଘ ପରି କେଶ, ଗହମ ରଙ୍ଗ, ରାଜହଂସୀ ପରି ଚାଲି ମତେ ଯେତିକି ଭଲ ଲାଗେ, ତାଠୁ ବେଶୀ ଭଲ ଲାଗେ ତମ କଥାବାର୍ତ୍ତା ଆଉ ଚାଲିଚଳନି। ସତରେ ତମେ କୋଟିକରେ ଗୋଟିଏ। ତମକୁ ଗଢିଲା ବେଳେ ଉପରବାଲା ଢେର ସମୟ ନେଇଥିବ।
ବହୁତ କଷ୍ଟ ଛାଡ଼ିବି, କାନଟା ଛିଣ୍ଡେଇ ଦେବି ପୁରା। ଏଇ, ଠାକୁରଙ୍କୁ ମୁଣ୍ଡିଆ ମାରିଛୁ?
ହଁ, ମାରିଛି। ହେଲେ ମତେ ଗୋଟେ କଥା କହିଲୁ ଅପା।
କଣ?
ମୁଁ ସଲିମ ଚାଚାକୁ ମୁଣ୍ଡିଆ ମାରିଲା ବେଳେ ତାଙ୍କ କଥା ମନେ ପକେଇ ମୁଣ୍ଡିଆ ମାରୁଛି ଯେତେବେଳେ, ସିଏ ମୋ ଆଗକୁ ଆସୁଛନ୍ତି କାହିଁକି କହିଲୁ?
କାହିଁକି ନା ସେ ହେଉଛନ୍ତି ଆମ ପାଇଁ ଚଳନ୍ତି ଠାକୁର। ଦଙ୍ଗାରେ ବାପା ବୋଉ ଚାଲିଗଲା ପରେ ତତେ ଆଉ ଆନିକୁ ନେଇ ରାସ୍ତା ଉପରେ ମୁଁ କାନ୍ଦୁଥିଲି। ସେତେବେଳେ ଚାଚା ଆମ କୋଳରେ ନେଇଥିଲେ, ଆଉ ସେଦିନଠାରୁ ସେ ହେଉଛନ୍ତି ଆମ ପାଇଁ ବାପା, ମା, ଭଗବାନ, ଦେବତା ସବୁ କିଛି।
ତୁ ଜାଣିଛୁ ଅପା?
କଣ?
ତୋ ପାଇଁ ନା ସଲିମ ଚାଚା ଭାରି ମନ ଦୁଃଖ କରୁଛନ୍ତି। ହେ, କହିଲୁ ମତେ, ଏଇ ତୁ ଥାଉ ଥାଉ ଆନି ଅପା କେମିତି ଆଗ ବାହା ହେଲା? ବଡ ଭଉଣୀ ଥାଉ ଥାଉ ସାନ ଭଉଣୀ କଣ ଆଗ ବାହା ହୁଏ କି?
ଏଇ, ଛାଡ଼ ସେସବୁ କଥା, ତୁ ଗଲୁ, ତୁ ଯା।
ହଁ, ଯାଉଛି। ଏ ଅପା, ହେଲେ ଗୋଟେ କଥା କହୁଛି।
କଣ?
ତୁ ଯୋଉଦିନ ଅଭି ଭାଇକୁ ବାହା ହବୁ ନା, ମୁଁ ଏମିତି ହୁଇସିଲ ବଜେଇବି, ତୋ କାନ ପୁରା ତାରା ପକେଇଦେବି।
ବଡ଼ ଭଉଣୀ ଥାଉ ଥାଉ ସାନ ଭଉଣୀ ବାହା ହେଇଗଲା। ଉପ ଏ କଥା ସହିପାରୁନି। ଛାଡ଼ ସେସବୁ କଥା, ଆନିକୁ ଯାହା ଭଲ ଲାଗୁଛି ସେ ସେଇଆ କରୁ, ସେ କଥା ଭାବି ଆଉ ଲାଭ କ'ଣ? ଚନ୍ଦ୍ର, ତମେ ଏଠି କ'ଣ ହେଇଛି? କ'ଣ କିଛି ଅସୁବିଧା ହେଇଛି କି?
ଆମ ଦାମ୍ପତ୍ୟ ଜୀବନରେ ଝଡ଼ ଉଠିଛି ଅପା। କାଲି ଯୋଉ ଆନି ମତେ ଭଲ ପାଇ ବିବାହ କରିଥିଲା, ସେ ଆଜି ମୋ ସହିତ ଚାକର ଭଳି ବିହେଭ୍ କରୁଛି।
କ'ଣ ହେଇଛି?
ସହିବାର ଗୋଟେ ସୀମା ଅଛି ଅପା। ସ୍ୱାଧୀନତା ନାଁରେ ଜଣେ ସ୍ୱେଚ୍ଛାଚାରିଣୀ ହବ, ମୋ ଅନୁପସ୍ଥିତିରେ ପୁରୁଷ ବନ୍ଧୁମାନଙ୍କୁ ଇନଭାଇଟ୍ କରିବ, ଏକଥା ମୁଁ କେମିତି ସହିବି ଅପା?
ତମେ ସେ ବ୍ୟସ୍ତ ହୁଅନି। ଆନି ଯଦି ତଳକୁ ଖସିଯିବ, ମୁଁ କେବେ ଭାବିନଥିଲି। ମୁଁ ଏବେ ତା ପାଖକୁ ଯିବି।
ତୁ କାହିଁକି ଯିବୁ? ମୁଁ ତୋ ପାଖକୁ ଚାଲି ଆସିଛି। ଯାହା ପଚାରିବା କଥା ପଚାର।
ଆନି, ଏସବୁ କ'ଣ ହଉଛି? ସୀମା ସରହଦ ପାର କରିବା କ'ଣ ଠିକ ହଉଛି?
କଣ କହିଲୁ? ମୁଁ ସୀମା ସରହଦ ପାର କଲି? ଆରେ, ମୁଁ କେତେବେଳେ ପାର କଲି? ଆରେ ହଁ, ହେଇପାରେ ମୁଁ ଏମିତି ପୁରୁଷ ବନ୍ଧୁମାନଙ୍କୁ ଘରକୁ ଇନଭାଇଟ୍ କରିଛି, ସେଥିରେ ଆପତ୍ତି କଣ? ଏଇଟା ତ ସାମାଜିକତା।
କ'ଣ କହିଲୁ? ଚନ୍ଦ୍ରଙ୍କ ଉପସ୍ଥିତିରେ ତୁ ପୁରୁଷ ବନ୍ଧୁଙ୍କୁ ଇନଭାଇଟ୍ କରିବୁ? ସାମାଜିକତା?
ୟେସ୍, ସାମାଜିକତା।
ଶୁଣ, ଏକଥା ତୋ ଭଳି ବାଜ୍ୟ ଝିଅମାନେ କୁହନ୍ତି।
କଣ କହିଲୁ? ମୁଁ ବାଜ୍ୟ ଝିଅ? ମୁଁ ବାଜ୍ୟ ଝିଅ? ତୁ କଣ ଭଲ କି? ତୁ ପୁରା
କ'ଣ କହିଲୁ?
ଅପା,
ବଡ଼ ସାନ କିଛି ମାନୁନୁ, ମନକୁ ଯାହା ଆସୁଛି ତୁ ତାହା କହି ଯାଉଛୁ।
ମୁଁ ବଡ଼ ସାନ ମାନୁନି? ମୁଁ ବଡ଼ ସାନ ମାନୁନି? ତୁ ଯୋଉ ଭଲ କି ଆଉ, ତୁ ପୁରା ଅଭିନୟ ପ୍ରେମରେ ଉବୁଟୁବୁ ହଉଛୁ। ଯା।
ଆନି, ଆରେ ତମେ ବଡ଼ ଭଉଣୀ ଉପରକୁ ହାତ ଉଠଉଛ, ଇଏ କେମିତିକା ସଭ୍ୟତା? ଇଏ କେମିତିକା ସଂସ୍କାର?
ରୁହ ଚନ୍ଦ୍ର, ଏଇଟା ହଉଛି ତାର ପିଲାବେଳ ଅଭ୍ୟାସ। ଯାହା କହିଲେ ସେ କିଛି ମାନିବନି। ଭାବିଥିଲି ବଡ଼ ହେଲେ ସେ ବଦଳିଯିବ, ବଡ଼ ଭଉଣୀଙ୍କ ଉପରକୁ ହାତ ଉଠେଇବା ଉଚିତ ନୁହଁ, ସେ ମାନିଯିବ। ହେଲେ ସେ ସିନା ବଡ଼ ହେଲା, ତା ଅଭ୍ୟାସଟା ସେ ବଦଳିଲାନି।
ନା, ମୋର କିଛି ବି ଅଭ୍ୟାସ ବଦଳିବନି। ମୁଁ ମୋ ଜୀବନକୁ ଯେମିତି ଆରମ୍ଭ କରିଥିଲି ସେମିତି ହିଁ ଶେଷ କରିବି।
ତାମାନେ ମୁଁ ଯୋଉଥିପାଇଁ ଅତିଷ୍ଠ ହଉଛି ସେ ଅଭ୍ୟାସଟା ବି ତମର ପିଲାଟି ଦିନରୁ ଥିଲା?
ଯଦି ତମକୁ କଷ୍ଟ ହଉଛି ତାହେଲେ ମୁଁ ରାସ୍ତା ବଦଳେଇ ଦେବି।
ନାଇଁ ଆନି, ମଲା ଯାଏ ଆମେ ଗୋଟିଏ ରାସ୍ତାରେ ଚାଲିବା।
ଠିକ ଅଛି, ଯଦି ତମେ ଚାହୁଁଛ ତାହେଲେ ସେଇ ହବ। ତାହେଲେ ତମେ ଯେମିତି ମୋ ରାସ୍ତାରେ ନ ଆସିବ। ମୁଁ କାହା ସହିତ କେତେବେଳେ ବୁଲିବି, କାହାକୁ ଘରକୁ ଇନଭାଇଟ୍ କରିବି, ସେ କଥାରେ ତମେ ଯେମିତି ମୁଣ୍ଡ ଖେଳେଇବନି। ଆଉ ଯଦି ରାଜି ତାହେଲେ ଆମେ ସାଙ୍ଗ ହେଇକି ରହିବା, ଆଉ ଯଦି ରାଜି ନୁହେଁ ତାହେଲେ ମୁଁ ତମକୁ ଡିଭୋର୍ସ କରିବି।
ତମେ ସେମିତି କୁହ ନା, ସେମିତି କଲେ ମତେ ଲାଜ ଲାଗିବ।
ମୋ ଫ୍ରେଣ୍ଡ ସର୍କଲରେ ମୁଁ ଛୋଟ ହେଇଯିବି, ଆଉ ସମସ୍ତେ କହିବେ ଚନ୍ଦ୍ର ଚୌଧୁରୀକୁ ତା ସ୍ତ୍ରୀ ଛାଡ଼ି ଚାଲିଗଲା। ଆଉ କେହି କେହି ମୋତେ ନପୁଂସକ କହିବେ, ଆଉ କେହି କେହି ମୋତେ ଅଯୋଗ୍ୟ ଅସମର୍ଥ କହିବେ। କଥା ମୁଁ ସହିପାରିବିନି ଆନି। ମୁଁ ବିଷ ପିଇଦେବି, ନହେଲେ କେତେବେଳେ କୋଉ ଗାଡ଼ି ଆଗରେ ଶୋଇଯିବି।
ତାହେଲେ ତମେ କ'ଣ ଚାହୁଁଛ?
ପାଳଭୂତ, ପାଳଭୂତ ହବାକୁ ମୁଁ ରାଜି ଆନି। ନାକୁ ଖାଲି ଫସଲ କିଆରି ଜଗିବି। ଯଦି କେହି କେବେ ବାଡ଼ ଭାଙ୍ଗି ଫସଲ ଖାଇଯାଏ, ମୁଁ କିଛି କରିପାରିବିନି, କିଛି କରିପାରିବିନି, କିଛି କରିପାରିବିନି। ହେଲେ ପାଳଭୂତର ଗୋଟିଏ ଅଳି, ମୋ ଫସଲ କିଆରି, ମୋ ଫସଲ କିଆରି ମୋତେ କେବେ ଛାଡ଼ପତ୍ର ଦବା କଥା ନ କହୁ, କେବେ ଛାଡ଼ପତ୍ର ଦବା କଥା ନ କହୁ, କେବେ ନ କହୁ।
Husband is a domestic animal.
ଶୁଣନି, ଚନ୍ଦ୍ର ଭଳି ପିଲା ଭାଗ୍ୟରେ ଥିଲେ ମିଳେ, ତାଙ୍କୁ ତୁ କଷ୍ଟ ଦେନି ଲୋ। ଆଲୋ, ତୁ ଯଦି କଷ୍ଟ ଦେଲେ ଆଉ କଣ ଖୁସି ହଉଛୁ, ତାହେଲେ ମୋ ପାଖକୁ ଚାଲି ଆସିବୁ, ମତେ ମନ ଇଚ୍ଛା କଷ୍ଟ ଦବୁ। ନଈ ଆଉ ବନ୍ୟା ଭିତରେ ବହୁତ ଫରକ। ଆନି ନଈ ନୁହଁ ତ, ଆନି ହଉଛି ବନ୍ୟା। ସେଇଥିପାଇଁ ବନ୍ଧ ବାଡ଼ ସେ କିଛି ବି ମାନୁନି, କିଛି ମାନୁନି ସେ।
मैं से मीना देना साकी से, मैं से मीना देना साकी से, न पैमाने से दिल बहलता है मेरा आपके आ जाने से, आपके आ जाने।
ଏ ଭଙ୍ଗା ଘରେ କେମିତି ରହୁଛ ବେ? ଚାରିଆଡ଼େ ଭଙ୍ଗା କବାଟ, ହେଇ ହେଇରେ ଭଙ୍ଗା ଝରକା। ଇଲୋ ହେଇଲୋ, ଭଙ୍ଗା ଘରେ ଚକା ଜହ୍ନ। କଣ ଚାଳ କଣା କରି ଖସି ପଇଲ କି?
ଚିଲ୍ଲୁ, ଏମିତି କଣ କହୁଛନ୍ତି?
ମୁଁ ତ କିଛି ଖରାପ କହୁନି। ଆଉ ତମେ କଣ ଜହ୍ନ ନୁହଁ କି? ଶୁଣ ଜହ୍ନ, ଚାଳ କଣା କରି ଢେର ଖସିଲ, ଏବେ ଆମ ଛାତ କଣା କରି ଖସନ୍ତନି।
ଚୁଲବୁଲ ବାବୁ,
ଦେଖ, ତମେ ଆନିର ବଡ଼ ଭଉଣୀ, ମୁଁ ଚନ୍ଦ୍ରର ବଡ଼ ଭାଇ। ସଂଯୋଗରେ ତମେ ଅବେଡ଼ି କି ମୁଁ ଅବେଡ଼ା। ଭାବୁଛି ତମକୁ ବାହା ହେଇ ପଡ଼ିବି।
Out! I say get out!
ଏଇ ତ ଖାଲି ରାଗିଲ। ଆରେ ମୁଁ ବା ତମକୁ ପ୍ରପୋଜ କରୁଛି। ଅନେଇଲ, ହାତ ଟେକିଲେ କୋଟିଏ, ପାଟି ଖୋଲିଲେ କୋଟିଏ, ପକେଟଟା SBI bank. ବିଶ୍ୱାସ କର, ରାଣୀ କରି ରଖିବି।
ଶୁଣ, ମୁଁ ପଛେ ବିଷ ପିଇ ଆତ୍ମହତ୍ୟା କରିଦେବି, ହେଲେ ତମ ଭଳି ଚରିତ୍ରହୀନ ପୁରୁଷକୁ କେବେ ବାହା ହେବିନି।
କଣ କହିଲୁ? ଏ ଚୁଲବୁଲ ଚୌଧୁରୀ ଜଣେ ଚରିତ୍ରହୀନ। କହିଲୁ କେତେ ଥର ତତେ କୁଣ୍ଢେଇଥିଲି? କଣ ବାଜିଲା? ତୁ ବଜେଇଲୁ କି? ହଁ, ତୁ ତ ବଜେଇଛୁ ଆଉ ଭାବି ଏଥର।
ଶୁଣ, ମାପି ଚୁପି କଥାବାର୍ତ୍ତା କର କହୁଛି।
ଆଉ ଏବେ ମପା ଚୁପା ନାହିଁ। ଏ ଚୁଲବୁଲ ଚୌଧୁରୀର ଗାଡି ବ୍ରେକ୍ ଫେଲ୍। ହଲା ଶୁଣୁ, ହଲା ଆ। ହାତ ଟେକିଲେ କୋଟିଏ, ପାଟି ଖୋଲିଲେ କୋଟିଏ, ପକେଟଟା SBI bank.
ନାଇଁ, ଦେଖ।
ଶୁଣୁ, ମୋ ଅପା ସାଙ୍ଗେ ଲାଗୁଛୁ, କାମୁଡ଼ି ଦେବୁ।
କଣ କହିଲୁ? ମତେ କାମୁଡ଼ିବୁ?
ହଁ,
ଆବେ ଚୁଲବୁଲ ଚୌଧୁରୀ କାମୁଡ଼ିବୁ?
ହଁ, କାମୁଡ଼ିବି।
ତଣ୍ଟି ଚିପି ଦେଲେ ଦୁଧ ବାହାରି ପଡ଼ିବ, ତୁ ପୁଣି ମତେ କାମୁଡ଼ିବୁ? ଶଳ ଆଳୁ।
ଅଭି, ଅଭିନୟ, ମାର ମାର ଏଇଟାକୁ, ଏଇଟାକୁ ହାଣି ଟିକ୍ ଟିକ୍ କରି ମାରିଦିଅ ଏଇଟାକୁ।
ଆରେ ନାଇଁ ବାବା ନାଇଁ, ଆରେ ତମ କଥା ତମେ ବୁଝ, ମୁଁ ମଝିରେ ପଶିବିନି।
ଅଭି, ତମେ ଏ କଥା କହୁଛ?
ଆରେ ବାବା, କହିବିନି କାହିଁକି? ଆରେ ତମ ଭଳି ଏ ସମାଜରେ ହଜାର ହଜାର ଘଟଣା ଘଟି ଯାଉଛି। ତମ ଭଳି କେହି ନା କେହି ଏମିତି ଚିତ୍କାର କରି କହୁଛନ୍ତି, ବଞ୍ଚାଅ ବଞ୍ଚାଅ ମତେ। ଆରେ କିଏ କାହାକୁ କେତେ ବଞ୍ଚେଇବ? ନିଜକୁ ନିଜେ ବଞ୍ଚାଅ ଉତ୍ତରା।
ତମେ ବଞ୍ଚେଇବନି? ତମେ କଥା କହିପାରୁଛ କେମିତି?
କାହିଁ, ତମର କଣ ହାତ ଗୋଡ଼ ନାହିଁ କି? ଆରେ ଅନ୍ୟ ଉପରେ ଆଶ୍ରୟ କରି ଆଉ କେତେ ଦିନ ବଞ୍ଚିବ? ଆଜି ମୁଁ ତମ ପାଖରେ ଅଛି, ତମକୁ ବଞ୍ଚେଇ ଦେବି। କାଲି ଯେତେବେଳେ ତମ ଜୀବନରେ ସମାନ ଘଟଣା ଘଟିବ, ମୁଁ ତ ତମ ପାଖରେ ନଥିବି, କେମିତି ବଞ୍ଚିବ ତମେ? ନିଜକୁ ନିଜେ ବଞ୍ଚାଅ ଉତ୍ତରା, ମୁଁ ପାରିବିନି।
ଅଭି।
ଏ ଜହ୍ନ, ମୋ ଜହ୍ନ କି? ଆସ ଜହ୍ନ, ହଲ ଆସୁନୁ। ଶଳା ଆଖିରୁ ଜୁଳୁଜୁଳିଆ ପୋକ ବାହାର କରିଦେଲା ବେ। ହଉ, ଟିକେ କାଠେଇ ଯିବା। ହଲ ଆସୁନୁ। କି ମାଡ଼ ବେ! ହଉ, ଟିକେ କାଠେଇ ଯିବା। ଅନେଇଲୁ, ମାଇଲୁ ମାଇଲୁ, ଭଲ କଲୁ। ମୁଁ ଚୁଲବୁଲ ଚୌଧୁରୀ, ହାତ ଉଠେଇଲେ ଗୋଟିଏ, ପାଟି ଖୋଲିଲେ ଗୋଟିଏ, ପକେଟଟା SBI bank. ଯଦି ତୋର କିଛି ଦରକାର ପଡ଼େ ମୋ ଘର ଆଡ଼େ ଯିବୁ, ମୋ ଦୁଆର ତୋ ପାଇଁ ସବୁବେଳେ ଖୋଲା। ଆସୁଛି ଆସୁଛି ଜହ୍ନ।
କଣ ଚାଲି ଯାଉଛ?
ନାଇଁ, ଆଉ ଖାଇବାକୁ ଇଚ୍ଛା ନାହିଁ।
ଆସ, ଆରେ ଆସ।
ଆଜିର ଏ ଘଟଣାଟା ମୋ ମନର ଲେନ୍ସ ଭିତରେ ଗୋଟେ ଗାର ହେଇ ରହିଗଲା। ଲଢ଼େଇ ହବ, ଲଢ଼େଇ ହବ, ଅଲବତ ହବ, ବରାବର ହବ।
ହେଇଛି ନା, ମୋ ଅପା ସାଙ୍ଗେ ଲାଗିବ। ମୋ ଅପା କୋଉ ଛାଡ଼ିଛି କି? ଗୋରୁ ଗାଈ ଭଳିଆ ପିଟିଛି।
क्या हुआ बेटी? ଆରେ ଆନି ବେଟା କା ଦେଢ଼ଶୁର ଆୟା ତ ଏମିତି ଚାଲିଗଲେ କାହିଁକି?
ନା ନା, କୁଣିଆ ଚର୍ଚ୍ଚା ହେଇକି ଯାଇଛନ୍ତି ନା। ଓ କି ମାଡ଼ ସିଏ!
ଏ ବେଟି ବେଟି ବେଟି, ଆରେ ଉପାୟ ସେ ବାତ କଣ କରୁଛି?
ଚାଚା, ତମେ ତ କିଛି ପଚାରନି, ମୁଁ କିଛି କହିପାରିବିନି। ସେ ମଣିଷଟା।
ବନ୍ଦ କର ବେଟି, ବନ୍ଦ କର। ଆରେ ଦଙ୍ଗା ଦଙ୍ଗା ବାଟରେ ଗଲା, ଲେକିନ ରମଜାନ ଆଉ ଘରକୁ ଫେରିବାର ଠିକଣା ନାହିଁ। ସେ ବୋଧେ ଆସିବନି ବୋଲି ଉପରବାଲାକୁ ଜଣା ଥିଲା ରେ ବେଟି, ସେଇଥିପାଇଁ ସେ ତମମାନଙ୍କ ସହିତ ମତେ ଭେଟ କରେଇଦେଲା। ଆଉ ସେଇ ଦିନଠୁ ତମେ ମାନେ ମୋର ବେଟା ବେଟି ହେଇଗଲ। ଆଉ ସେ ଅମଣିଷଟା ଛି!
ଥାଉ, ଦୁଃଖ କରନି ଚାଚା, ସେଠି ଯେତିକି ବୁଣିଥିଲା ସେତିକି କାଟିଛି।
सही बात କହିଛୁ ଅଭି ବେଟା, ତୁ ସହି ବାତ କହିଛୁ। ଆଚ୍ଛା ଅଭି ବେଟା, ତୋ ଭଉଣୀର ଶାଦି ବିଷୟରେ କିଛି ଖବର ରଖିଛୁ? ଆରେ କାହା ସହିତ ହଉଛି, କୋଉଠି ହଉଛି, ସେ ବିଷୟରେ ତତେ କିଛି ମାଲୁମ ଅଛି ନା ନାଇଁ?
ଚାଚା, ମୁଁ ତ ଗୋଟେ ଅଦରକାରୀ ମଣିଷଟା, ମତେ ଅବା କିଏ କାହିଁକି ପଚାରିବ? ତଥାପି ବାପାଙ୍କ ଉପରେ ମୋର ଯଥେଷ୍ଟ ଭରସା ଅଛି, ସେ ମୋ ଭଉଣୀ ଶ୍ରଦ୍ଧା ପାଇଁ ନିଶ୍ଚୟ ଗୋଟେ ଭଲ ବର ପାତ୍ରଟେ ଯୋଗାଡ଼ କରିବେ।
ହଁ, ତୁ ସହି ବାତ କହିଛୁ ଅଭି ବେଟା, ତୁ ସହି ବାତ କହିଛୁ।
ଚାଚା,
ମୋ ଦୋସ୍ତ ସମ୍ପଦର ପସନ୍ଦଟା କିଛି ଖରାପ ନଥିବ ନିଶ୍ଚୟ।
ନିଶ୍ଚୟ ତାର ଘରକୁ ଗୋଟେ ରାଜକୁମାର ବାରାତ ନେଇକି ଆସିବ ବେଟା, ଗୋଟେ ରାଜକୁମାର ବାରାତ ନେଇକି ଆସିବ, ଗୋଟେ ରାଜକୁମାର।
ଚାଚା, ମୁଁ ଯାଉଛି। ରୁହ ଚାଚା। ଓହୋ, ବାହାରକୁ ପଳେଇଲେ। ଘର ଭିତରେ ଦେଖିକି ଆସିବି।
ଦେଖୁଛ ଉତ୍ତରା, ତମକୁ ବାପାଙ୍କ ବଦଳରେ ବାପା ମିଳିଗଲେ, ସେ ତମ ପାଇଁ କେମିତି ବ୍ୟସ୍ତ ହେଇ ପଡୁଛନ୍ତି ଦେଖୁଛ?
ତମ ବାପା ବି ଠିକ ଏମିତି ତମ ପାଇଁ ବ୍ୟସ୍ତ ହଉଥିବେ, ତମ ପାଇଁ ଏମିତି ଚିନ୍ତା କରୁଥିବେ।
ଆରେ ଯିଏ ମତେ ଅଯୋଗ୍ୟ ଅଦରକାରୀ କହି ମରଣ ମୁହଁକୁ ଠେଲିଦେଲେ, ସେ କାହିଁକି ମୋ ପାଇଁ ବ୍ୟସ୍ତ ହୋଇ ପଡ଼ିବେ? ତଥାପି ମୁଁ ମୋ ଜୀବନକୁ ନିଜ କାନ୍ଧରେ ବୋହି ଭବିଷ୍ୟତରେ ନିଶ୍ଚୟ ଗୋଟେ ଭଲ ମଣିଷ ହେବାକୁ ଚେଷ୍ଟା କରିବି ଉତ୍ତରା। ଆଉ ସେଇ ଦିନକୁ ଅପେକ୍ଷା କରିବି ଯୋଉଦିନ ମୋ ବାପା ମତେ କୋଳେଇ ନେବା ପାଇଁ ବ୍ୟସ୍ତ ହେଇ ପଡ଼ିବେ।
ନା, ଯୋଉ ବାପା ତମକୁ ମରିବାକୁ ରାସ୍ତାକୁ ଛାଡ଼ିଦେଲେ ତ ତାଙ୍କୁ ଯୋଉ ବ୍ୟସ୍ତ ହଉଛ, ମୁଁ ତ କହିବି ତମେ ତାକୁ ଘୃଣା କର, ମନ ଇଚ୍ଛା ଘୃଣା କର।
ଗୋଟେ କଥା ମନେ ରଖିଥିବ ଉତ୍ତରା, ଯୋଉ ପଥର ଯେତିକି ନିହଣ ହାତୁଡ଼ିର ମାଡ଼ ଖାଇଥାଏ, ସେଇ ପଥର ସେତିକି ସୁନ୍ଦର ମୂର୍ତ୍ତିଟିଏ ଗଢ଼ି ହେଇ ଠିଆ ହୁଏ। ହେଇପାରେ ମୋ ବାପା ମତେ ସୁନ୍ଦର ମୂର୍ତ୍ତିଟିଏ ଗଢ଼ି ତୋଳିବା ପାଇଁ ମତେ ମନ ଇଚ୍ଛା ହାତୁଡ଼ି ନିହଣ ମାଡ଼ ଦେଇଥାଇ ପାରନ୍ତି। ଶୁଣ ଉତ୍ତରା, ଆଉ କେବେ ବି ମୋ ବାପାଙ୍କୁ ଘୃଣା କରିବା କଥା କହିବନି। ତା ନହେଲେ ମୁଁ ଏତେ ଦୂରକୁ ଚାଲିଯିବି ଯେ ତମେ ମୋ ମୁହଁ ଆଉ କେବେ ବି ଦେଖିବାକୁ ପାଇବନି।
ନାଇଁ ନାଇଁ ଅଭି, ଏଇ ଦେଖ, ମୋର ଭୁଲ ହେଇଯାଇଛି, ଆଉ କେବେ ବି କିଛି କହିବିନି। ହେଲେ ଗୋଟେ କଥା କହିବି, ତମ ମା କଣ ତମ ବାପାଙ୍କୁ ବୁଝେଇ ପାରୁନାହାନ୍ତି?
ମୋ ପାଇଁ ମୋ ବୋଉ ବାପାଙ୍କଠୁ ଅନେକ ମାଡ଼ ଗାଳି ଖାଇଛି, ତଥାପି ବାପା ବୁଝିଲେନି। ଜାଣିଛ ଉତ୍ତରା, ଆଜି ବି ମୁଁ ଯେତେବେଳେ ଘର ଆଡ଼େ ଚାଲିଯାଏ ନା, ମୋ ବୋଉ ବାପାଙ୍କଠୁ ଲୁଚେଇ ମତେ ଖାଇବାକୁ ଦିଏ, ଆଉ ଶେଷରେ ମତେ କୋଳେଇ ନେଇ ମନ ଇଚ୍ଛା କାନ୍ଦେ ସେ।
ହଁ, ମା ପରା ସିଏ।
ଆଜି ବି ମୋ ବୋଉ ବହୁତ କାନ୍ଦୁଥିବ, କାହିଁକି ନା ଆଜି ମୋ ଜନ୍ମଦିନ। ମୋ ବାଟକୁ ଅନେଇ ଅନେଇ ଦାଣ୍ଡ ବାରି ସବୁ ଏକ କରିଦଉଥିବ। ଆଉ ମୋ ଭଉଣୀ ଶ୍ରଦ୍ଧା ମୋ କଥା ମନେ ପକେଇ ଘର କୋଣରେ ଗୁମୁରି ଗୁମୁରି କାନ୍ଦୁଥିବ। ଚାଲି ଯାଆନ୍ତି ଯେ, ହେଲେ ବାପାଙ୍କୁ ଡର ଲାଗୁଛି। ନା, ମୁଁ ଆଜି ଯିବିନି, ହେଲେ ମୋ ଭଉଣୀ ବାହାଘରକୁ ମୁଁ ନିଶ୍ଚୟ ଯିବି। ଉତ୍ତରା କୁଆଡ଼େ ଚାଲିଗଲା? ମୁଁ ଏଠି କହି ଚାଲିଛି, ଅଥଚ ମୋ କଥା ଶୁଣିବାକୁ କେହି ନାହାନ୍ତି। କଣ କରିବି, ମୋ ଭଳି ମଣିଷର ଭାଗ୍ୟ ତ ଏଇଆ। ପ୍ରତିବର୍ଷ ମୋର ଏମିତି ଜନ୍ମଦିନ ଆସେ, ନା ମତେ କେହି ୱିଶ୍ କରନ୍ତି, ନା ମତେ କେହି ଉପହାର କରନ୍ତି।
ଶୁଭ ଜନ୍ମଦିନ ଅଭି। ଏଇ ନିଅ ମୋ ତରଫରୁ ତମ ଜନ୍ମଦିନ ଗିଫ୍ଟ।
ଏ ଖାମରେ କଣ ଅଛି? ତମେ ମତେ କି ଉପହାର ଦେଇଛ?
ଆରେ ଦେଖ, ଦେଖୁନ, ଖୋଲିକି ଦେଖ।